ରାତି ପାଇଲେ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 8ଟି ଜିଲ୍ଲାର 18ଟି ବିଧାନସଭା ପାଇଁ କାଲି ହେବ ମତଦାନ। 273ଟି ବୁଥ୍ରେ ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତା ସହ ନକ୍ସଲ ପ୍ରବଣ ଇଲାକା ହୋଇଥିବାରୁ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 190 ଜଣଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଥିବା ବେଳେ ତା ମଧ୍ୟରେ ଅଛନ୍ତି ବହୁ ହେଭିୱେଟ୍।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଭୂତପୂର୍ବ ସୁରକ୍ଷା, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏ ହେଉଛି ଓଡ଼ିଶାରୁ ଛତିଶଗଡ଼କୁ ପ୍ରବେଶ ପଥର ଧନପୁଞ୍ଜି, ଯେଉଁଠି ଛତିଶଗଡ଼ ଅଭିମୁଖେ ଯାଉଥିବା ଯାନବାହନ ସହ ସାଧାରଣ ଲୋକଙ୍କୁ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। କାରଣ ଆସନ୍ତାକାଲି ଛତିଶଗଡ଼ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ ଏପଟେ ଆବଶ୍ୟକୀୟ ସରଞ୍ଜାମ ସଂଗ୍ରହ କରି ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି ପୋଲିଂ ପାର୍ଟି। ଦକ୍ଷିଣ ଛତିଶଗଡ଼ର ମାଓପ୍ରବଣ ଜିଲ୍ଲା ସୁକମା, କାଙ୍କେର, ରାଜନନ୍ଦଗାଁଓ, ବସ୍ତର, ଦାନ୍ତେୱାଡ଼ା, ବିଜାପୁର, କୋଣ୍ଡାଗାଁଓ ଏବଂ ନାରାୟଣପୁରର 18ଟି ବିଧାନସଭା ଆସନ ପାଇଁ କାଲି ଭୋଟ ନିଆଯିବ। ଏଥିପାଇଁ 273ଟି ବୁଥ୍ କରାଯାଇଥିବା ବେଳେ 242 ବୁଥ୍କୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ତେଣୁ ଏସବୁ ବୁଥ୍ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
जो 273 पोलिंग पार्टीज़ हैं वो सब की सब रवाना हो चुकी हैं और विभिन्न स्टेजेस में रवाना होने के। जो रिजर्व की दल होते हैं, जो रिजर्व की मशीन होती है, जो सेक्टर मजिस्ट्रेट होते हैं, सबके सब अपने रूट पे निकल चुके हैं। सुरक्षा हेतु 62 नई कंपनीज हमको मिली हैं जो बाहर से मिली हैं। इसका मतलब 6200 नए जवान मिले हैं।
सुरक्षा की दृष्टि से हमने सामान्य मतदान केंद्र में जिला बल है और संवेदनशील अति संवेदनशील मतदान केंद्र में जिला बल के साथ साथ केंद्रीय रिजर्व पुलिस बल के भी जवान वहाँ की संवेदनशीलता और नक्सली प्रभावित इलाके को देखते हुए लगाया गया है।
ଗତ ନିର୍ବାଚନରେ 18ଟି ବିଧାନସଭା ଆସନରୁ ବିଜେପି 6ଟି ଏବଂ କଂଗ୍ରେସ 12ଟି ଆସନ ଦଖଲ କରିଥିଲା। ତେବେ ଏଥର ବିଜେପି ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ବିଜେପି ଓ କଂଗ୍ରେସ 19-20 ଅବସ୍ଥାରେ ଅଛନ୍ତି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମୋଟ 190 ଜଣଙ୍କ ଭାଗ୍ୟ ପରୀକ୍ଷା ହେବ। ତା ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ, ଆଦିବାସୀ ଉନ୍ନୟନ ଓ ଶିକ୍ଷାମନ୍ତ୍ରୀ କେଦାର କାଶ୍ୟପ, ଜଙ୍ଗଲ ମନ୍ତ୍ରୀ ମହେଶ ଗାଗଡ଼ା ଏବଂ ପର୍ଯ୍ୟଟନ ବିଭାଗର ଅଧ୍ୟକ୍ଷ ତଥା ବିଧାୟକ ସନ୍ତୋଷ ବାପାନ୍ନା ପ୍ରମୁଖ। ସେହିପରି ବିରୋଧୀ ଦଳ ଉପନେତା ତଥା ବରିଷ୍ଠ କଂଗ୍ରେସ ନେତା କାବାସୀ ଲକ୍ଷ୍ମା, ବିରୋଧୀ ଦଳ ମୁଖ୍ୟ ସଚେତକ ଲୋକେଶ୍ୱର ବାଘେଲ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଭାଣିଜୀ କରୁଣା ଶୁକ୍ଲା, ନକ୍ସଲଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ମହେନ୍ଦ୍ର କର୍ମାଙ୍କ ପତ୍ନୀ ଦେଓତୀ ମହେନ୍ଦ୍ର କର୍ମା ମଧ୍ୟ ଅଛନ୍ତି। ତେଣୁ ଅପେକ୍ଷା କାହାର ହେଉଛି ବାଜିମାତ। ଦନ୍ତେୱାଡ଼ାରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।